ଭଦ୍ରକରେ ବିଜେଡିକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ ମୁକ୍ତିକାନ୍ତ ଓ ମଞ୍ଜୁଲତା। ଶତାଧିକ କର୍ମୀ, ସ୍ଥାନୀୟ ନେତା ଓ ସରପଞ୍ଚ ବି ଦେଲେ ଇସ୍ତଫା। 30 ତାରିଖରେ ବିଜେପିରେ ମିଶିବା ସମ୍ଭାବନା। ଯୁଦ୍ଧ ଭିତରେ ବଢ଼ିବ କି ତେଲ ସଙ୍କଟ? ଯୁଦ୍ଧ ବିରତି ପରେ ବି ମଧ୍ୟପ୍ରାଚ୍ୟରୁ ଆସୁନି ତେଲ। ରାଜ୍ୟ ସରକାର ଲଗାଇଲେ କଟକଣା। ବିକ୍ରି ହୋଇପାରିବନି 50 ଲିଟର ପେଟ୍ରୋଲ ଓ 500 ଲିଟର ଡିଜେଲ। ଆଜି ବି ରାଜ୍ୟରେ ହିଟ୍ୱେଭ୍ ଜାରି। ଝାରସୁଗୁଡ଼ା ଉତ୍ତପ୍ତ ସହ ଜଳୁଛି ଭୁବନେଶ୍ୱର। ଏଥର ଆଗୁଆ ଆସିପାରେ ମୌସୁମୀ। ମେ 25 ସୁଦ୍ଧା ଛୁଇଁପାରେ କେରଳ। ଉନ୍ମୋଚନ ପୂର୍ବରୁ ଜଗତସିଂହପୁରରେ ଭାଙ୍ଗିଦେଲେ ଦାମଙ୍କ ପ୍ରତିମୂର୍ତ୍ତି। ଫରେଷ୍ଟ ବ୍ଲକ ଅଧୀନ କହି ଭାଙ୍ଗିଦେଲା ବନ ବିଭାଗ। 26 ତାରିଖରେ ହୋଇଥାନ୍ତା ଉଦ୍ଘାଟନ। ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ଏବଂ ବିଜେପିରେ ଆପ୍ର ସାତ ସାଂସଦ ସାମିଲ ନେଇ ଉଠୁଛି ପଡୁଛି ଦେଶର ରାଜନୀତି। କେଜରିୱାଲଙ୍କ ଉପରେ ବର୍ଷିଲେ ସ୍ୱାତୀ ମାଲିୱାଲ, କଟାକ୍ଷ କଲେ ଆନ୍ନା ହଜାରେ।